ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ଆଉ ଜାନବୀ ରେସିପି ବ୍ଲଗ୍‌ରେ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଆମେ ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ସଣ୍ଡେ, ସବୁ ତ ଛୁଟି ସ୍କୁଲ, ତ ସେଥିଲାଗି ଆଜି ଯାଉଛୁ ଆମେ ବୁଲି, ନୃସିଂହନାଥ ହରିଶଙ୍କର ଯିମା ବୁଲି। ତ ଏବେ ଆମେ ସମସ୍ତେ ଏଇଟା ରେଡ଼ି ହେଇକରି ବାହାରି ପଡ଼ିଲୁ ସକାଳୁ ସକାଳୁ। ଜଲ୍ଦି ଗଲେ ହିଁ ଜଲ୍ଦି ବୁଲବା ଲାଗି ଟାଇମ୍ ମିଲବା, ନି ତ ପହଞ୍ଚିବାରେ ଲେଟ୍ ହେଲେ ବୁଲବାରେ ବି ଟାଇମ୍ ହେସି। ପଦମପୁରର ଜାଗର। ରାସ୍ତାରେ ବହୁତ ସାରା କଥାବାର୍ତ୍ତା, ବହୁତ ସାରା ମଜାମସ୍ତି କରି କରି ଚାଲିଲୁ। ପହିଲା ଆମେ ଯିମୁ ନୃସିଂହନାଥ, ତାପରେ ସେନୁ ବୁଲି ବୁଲା କରି ଆସିକରି ସିଆଡ଼ୁ ଆସିମୁ। ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଗଲୁ ନୃସିଂହନାଥ ମନ୍ଦିର। ତାପରେ ଗାଡ଼ି ପାର୍କିଂ କରି କରି ବୁଲବା ଲାଗି ଗଲୁ। ଲୋକ ଭିଡ଼ ଥିଲେ, ହେଲେ ଏତେ ବି ବେଶୀ ଭିଡ଼ ନାଇଁ ଥିଲେ ବୋଲେ ଭଲସେ ବୁଲାବୁଲି ବି ହେଇଗଲା। ମନ୍ଦିର ସବୁଆଡ଼େ କାମ ଚାଲିଛେ, ତ ସେଥିଲାଗି ଲୋକ ବି ଟିକେ ଆସବାର୍ ବି କମ୍ କରୁଛନ୍। ଭିଡ଼ ନି ହେବା ନା? ଝରଣା ପାଖେ କେତେ ଭିଡ଼ ଥିବେ ଯେ। ନାଇଁ, ନାଇଁ, ହେ ନା ପ୍ଲାଷ୍ଟିକ ଫୁଲ। ଯେତେ ସବୁ ଦୁକାନ ବଜାର ବାଲକ ଲାଗି ଏଟା ଷ୍ଟଲ୍ ବନା ଚାଲିଛେ। ଏବେ ଷ୍ଟଲ୍ରେ ମାନଙ୍କୁ ଦୁକାନ ମାନେ ଦେବେ, ଇଆଡ଼େ ସବୁ ବିକୁଛନ୍। ଇଆଡ଼େ ବି ଏଟା ସବୁ କାମ ଚାଲିଛେ, କାଣା କାଣାଟା ବନବାର୍ ଲାଗି। ସବୁ ବନି ସାରିଲେ ହିଁ ଭଲ୍ ଲାଗ୍ବା ମନ୍ଦିର। ଆଉ ଏଇଟା ହଉଛେ ମନ୍ଦିରର ମେନ୍ ଗେଟ୍।
ମସ୍ତ ଅଛି।
ଆମେ ପହିଲା ଝରଣା ଆଡ଼େ ଯିମୁ, ଝରଣା ଆଡ଼େ ବୁଲାବୁଲି କରି କରି ଆସିଲେ ସିଆଡ଼ୁ ଫେର୍ ମନ୍ଦିର ଯିମୁ।
କେନିକେ ଆସିଛୁ କହିଦେ। କେନ୍ତା ଲାଗୁଛେ ପାହାଡ଼ ଚଢୁଛୁ ଯେ? ହେଁ?
ଥକାନ ଲାଗୁଛେ।
ଏବେ ପହଞ୍ଚି ସାରିଛୁ ନୃସିଂହନାଥ ମନ୍ଦିର। ଏଇଟା ପାହାଡ଼ରେ ଟିକେ ଚଢୁଛୁ, ଝରଣା ପାଖେ ଦେଖବାର୍ ଲାଗି ଆସିଛୁ ଏଇଟା। ପଞ୍ଚ ପାଣ୍ଡବ, ସବୁଜ ଶସ୍ୟ ଶ୍ୟାମଳା, ପ୍ରାକୃତିକ ପରିବେଶରେ ଭରପୁର ନୃସିଂହନାଥ।
ଏବେ ଆମେ ଉପରନୁ ବୁଲିକରି ତଲକେ ଆସୁଛୁଁ। ତଲକେ ଗଲା ପରେ ଏବେ ମନ୍ଦିର ଦର୍ଶନ କରମୁ।
ଚାଲ।
ବେଶୀ ଭିଡ଼ ନି ଥିଲେ ବେଲକେ ଭଲସେ ବୁଲାବୁଲି ବି ହେଇଗଲା। ଆଉ ଆମେ କିଛି ଜିନିଷପତ୍ର ବି କିଣାକୁଣି କଲୁ। ଆଉ କିଣିକୁଣା ସାରିଲା ପରେ ଆମେ ଫେର୍ ବାହାରି ଗଲୁ ହରିଶଙ୍କର ବୁଲି ଯିବାର୍ ଲାଗି। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା? ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ।